From the formalin jar. ଠିକ ଅଛି ପିଲାମାନେ? I am Vicky's brilliant brain. ମୁଁ ହେଉଛି ଭିକିର ତୀକ୍ଷ୍ଣ ମସ୍ତିଷ୍କ। କେମିତି ମସ୍ତିଷ୍କ ମୁଁ?
ତୀକ୍ଷ୍ଣ ମସ୍ତିଷ୍କ।
କାହାର ମସ୍ତିଷ୍କ? ଭିକିର। Sitting in a formalin jar with dismay. ଦୁଃଖ ବିଷାଦର ସହିତ ମୁଁ ଫର୍ମାଲିନ୍ ଜାର ଭିତରେ ରହିଛି। ମୁଁ କୋଉଠି ରହିଛି? କିଏ ରହିଛି? ଭିକିର ବ୍ରେନ୍ ରହିଛି। ଭିକି ନୁହେଁ ବେ, ଭିକିର ବ୍ରେନ୍ ରହିଛି। Okay, on display to promote knowledge gain. ତ ମତେ ପ୍ରଦର୍ଶିତ କରାଯାଇଛି ଯୋଉ ଡାକ୍ତରୀ ଛାତ୍ରମାନଙ୍କୁ ଦେଖାଇବା ପାଇଁ ବା ଗୋଟିଏ ଫର୍ମାଲିନ୍ ଜାର ଭିତରେ ରଖାଯାଇଛି। Watching people stare at me again and again. ତ ଲୋକମାନେ ମୋତେ ବାର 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 ଦେଖୁଛନ୍ତି। How insulting to be called a specimen. ତ ଏଟା ମୋତେ ବହୁତ ଇନସଲ୍ଟିଂ ଲାଗୁଛି ବା ମୋତେ ବହୁତ ଖରାପ ଲାଗୁଛି। 2 years ago I was part of a living human. ତ 2 ବର୍ଷ ତଳେ ମୁଁ ଗୋଟିଏ ଜୀବନ୍ତ ମଣିଷର ବ୍ରେନ୍ ଥିଲି ବା ତାର ଗୋଟିଏ ମସ୍ତିଷ୍କଟିଏ ଥିଲି। I got no stroke, tumor or bugs within. ମୋତେ ଟ୍ୟୁମର ହେଇନଥିଲା କି ମସ୍ତିଷ୍କ ଆଘାତ ହେଇନଥିଲା କିମ୍ବା କୌଣସି ରୋଗ ବି ମୋ ଦେହରେ ନଥିଲା। Yet ended up in this jar to my chagrin. ଦୁଃଖ ବିଷାଦର କଥା, ମୁଁ ଏଇ ଜାର ଭିତରେ ହିଁ ବନ୍ଧା ପଡ଼ିକି ରହି ଯାଇଛି। Vicky was a young boy. Vicky କେମିତି ଥିଲା ନା ଗୋଟେ ଯୁବକ ପିଲାଟିଏ ଥିଲା। ସ୍ମାର୍ଟ ଆଣ୍ଡ ସେନ୍, ପୁରା ଦକ୍ଷ ଏବଂ କୁଶଳୀ ତଥା ସ୍ମାର୍ଟ ଥିଲା ଏବଂ ସେନ୍ ଥିଲା। Full of life and vigour, sun, wind or rain. ତ ତା ଜୀବନ ବହୁତ ଖୁସିବାସିଆ ଏବଂ ସୂର୍ଯ୍ୟ ପବନ ଭଳି ତା ଜୀବନ ଗତିଶୀଳ ହେଉଥିଲା। Computers and math were his domain. ତ କମ୍ପ୍ୟୁଟର ଆଉ ମ୍ୟାଥ୍ ତାର ଦୁଇଟି ଭଲ ସବଜେକ୍ଟ ଥିଲା ଏବଂ ସେଇଥିରେ ସିଏ ଦକ୍ଷ ଥିଲା। ତାର କେଉଁ ଦୁଇଟି ଭଲ ସବଜେକ୍ଟ ଥିଲା? Computer and math. His motto in life was "No pain, no gain." ତ ତା ଜୀବନର ଲକ୍ଷ୍ୟ ଥିଲା କୌଣସି ଯନ୍ତ୍ରଣା ହିଁ ନଥିଲା ଏବଂ ଖୁସିର ସହିତ ତା ଜୀବନର ଗାଡ଼ି ଚାଲିଥିଲା। Vicky's love for his parent was truly insane. ଭିକିର ତା ବାପା ମାଙ୍କ ପ୍ରତି ଭଲ ପାଇବା ବହୁତ ଗଭୀର ଭାବରେ ଥିଲା। And he adored his grandma, wrinkles and cane. ଏବଂ ତାର ଯୋଉ ବୁଢ଼ୀମାକୁ, ଯୋଉ ଆଶାବାଡ଼ି ଧରୁଥିବା ବୁଢ଼ୀମାକୁ ବହୁତ ଭଲ ପାଉଥିଲା, ଯାହାର କୁଞ୍ଚିତ ଚର୍ମ ଏବଂ ତାର ଚମ ଧୁଡ଼ୁ ଧୁଡ଼ୁ ଅବସ୍ଥା ଅଲରେଡ଼ି ହେଇଯାଇଥିଲା। In college, when he stole a glance at Lorraine. ତ ସେ ଯେତେବେଳେ କଲେଜକୁ ଯାଉଥିଲା, ସେ ଯେତେବେଳେ ଲୋରେନକୁ ଚାହିଁ ଦଉଥିଲା ବା ତା ଚାହାଣୀ ଦଉଥିଲା। ତ ଲୋରେନ କିଏ ଥିଲା? ଝିଅଟିଏ ଥିଲା ଏବଂ ଭିକିର ଲଭର ଥିଲା। ସିଏ ଭିକିର ଲଭର ଥିଲା। Why his heart went thud thud thud, only I could explain. ତ ତା ହୃଦୟର କମ୍ପନ ଧକ୍ ଧକ୍ ହଉଥିଲା ଏବଂ ସିଏ ଯୋଉଟାକୁ ଶୁଣିପାରୁଥିଲା। Okay, on a wet monsoon day, ଗୋଟିଏ ବର୍ଷା ହେଉଥିବା ଦିନରେ, for a task mundane, just ଅଳ୍ପ କିଛି କାମ ଥିବା ସମୟରେ, Vicky rode his bike. Vicky ତାର ବାଇକ୍ କି ଚଢ଼ିଲା, to his friend in the next lane. ଅନ୍ୟପଟ ରାସ୍ତାରେ ଥିବା ତା ସାଙ୍ଗ ପାଖକୁ ଗଲା। For once from wearing his helmet he did refrain. ସେ ମାତ୍ର ଥରୁଟିଏ, ସେ ସବୁବେଳେ ହେଲମେଟ୍ ପୁରେଇକି ହାୱା ହେଇକି ଯାଏ, କିନ୍ତୁ ମାତ୍ର ଥରୁଟିଏ ସେ ହେଉଛି ହେଲମେଟ୍ ପିନ୍ଧି ନଥିଲା। God, he met with an accident gory and inhuman. ସିଏ ଗୋଟିଏ ରକ୍ତ ଜର୍ଜରିତ ଗୋଟିଏ ଆକ୍ସିଡେଣ୍ଟକୁ ବା ଗୋଟିଏ ଦୁର୍ଘଟଣାକୁ ଶିକାର ହେଲା ବା ଘଟିଲା ତା ସହିତ। All it took was a stray moment in an, ଯୋଉଟା କିଛି ମୁହୂର୍ତ୍ତରେ ହଠାତ୍ ବା ସଡନଲି ଘଟି ଯାଇଥିଲା। ଏ ୟଙ୍ଗ ଲାଇଫ୍ ଲଷ୍ଟ, ଗୋଟିଏ ଯୁବକର ଜୀବନ ଚାଲି ଯାଇଥିଲା। A family crushed with pain. ଗୋଟିଏ ପରିବାର ଦୁଃଖରେ ମ୍ରିୟମାଣ ହୋଇ ଭାଙ୍ଗି ପଡ଼ିଥିଲା। Dear friends, take care, risk driving can be bane. ତ ସାଙ୍ଗମାନେ ଏବଂ ପିଲାମାନେ, ତମେ ନିଜ ଯତ୍ନ ନିଅ ଏବଂ ତମେ ଏଇ ଯେଉଁ ରିସ୍କ ଡ୍ରାଇଭିଂ ଠାରୁ ଦୂରରେ ରୁହ। Drive safe, let your precious life not be in vain. ତମର ଏଇ ଯେଉଁ ସୁନ୍ଦର ଜୀବନଟିକୁ ତମେ ହେଉଛି ବ୍ୟର୍ଥ ଆକ୍ସିଡେଣ୍ଟରେ ଘଟି ବ୍ୟର୍ଥ ହେବାକୁ ନ ଦିଅ। ଠିକ ଅଛି, ମୁଁ ଏବେ ଏବାଉଟ୍ ଦି ପଏମ୍ ବିଷୟରେ ଆଉ ଟିକେ ପଢ଼ି ଦଉଛି। ଧ୍ୟାନ ଦେଇକି ଦେଖ। This poem was written in September 2013 to create awareness about safe driving. ତ ଏଇ ଯେଉଁ କବିତାଟି ସେଫ୍ ଡ୍ରାଇଭିଂ ବା ସୁରକ୍ଷିତ ଗାଡ଼ି ଚାଳନା ଉପରେ ନେଇକି ଲେଖାଯାଇଥିଲା, and other road safety rules in the community and published online at youthspring.net. ଗୋଟିଏ ୱେବସାଇଟ୍ରେ ଏଇଟା ପ୍ରକାଶିତ ହୋଇଥିଲା, ଯାହା ୱେବସାଇଟ୍ଟି ଦେଇଛି youthspring.netରେ, a forum for nurturing youth well being. ତ ଯେଉଁ ଆମର ଯୁବକମାନଙ୍କୁ ସୁଧାରିବା କାର୍ଯ୍ୟରେ ରହିଥାଏ ଯେଉଁ ଏବଂ ତାଙ୍କୁ ଇନ୍ସପିରେସନ୍ କରିବା କାର୍ଯ୍ୟରେ ଯେଉଁ ୱେବସାଇଟ୍ ରହିଥାଏ, ତ ଏଥିରେ ସେ ପବ୍ଲିଶ ହେଇଥିଲା। Road traffic injuries are the leading cause of death and disabilities. ତ ଏଇ ଯେଉଁ ଆମର ରୋଡ଼ ଆକ୍ସିଡେଣ୍ଟ ଯୋଗୁଁ ବହୁତ ଲୋକ ନିଜର ଜୀବନହାନି କରୁଛନ୍ତି, ତା ସହିତ ନିଜର ଡିସାବିଲିଟିଜ୍ ମିନ୍ସ କାହା ଗୋଡ଼ କଟିଯାଉଛି, ହାତ କଟିଯାଉଛି, ଏମିତି ବହୁତ ଯନ୍ତ୍ରଣାରେ ସେମାନେ ରହୁଛନ୍ତି, especially among children and young adults. ତ ଏଇସବୁ ଘଟଣା ତମରି ବୟସର ପିଲାମାନଙ୍କ କ୍ଷେତ୍ରରେ ବେଶୀ ଘଟୁଛି ତଥା କଲେଜ ଯାଉଥିବା ପିଲାମାନେ ୟା ପରେ, କାହିଁକିନା ନେକ୍ସଟ ଇୟରକୁ ତୁମେ କଲେଜ ଯିବ, ତ ସେଇ ସମୟରେ ଏଭଳି ଅସୁବିଧା ହେଉଛି, କାହିଁକିନା ତମେ କେୟାରଫୁଲି ଡ୍ରାଇଭିଂ କରିନଥାଅ, ଟିକେ ଜୋର ଚଲାଇବା ପାଇଁ ଟିକେ ଖୁସି ପାଅ, ଘାଇଁ ଘାଇଁ ଘୁଡ଼ୁ ଘୁଡ଼ୁ ପକାଉଥାଅ, ବୁଝିପାରିଲ? Okay. This heartbreaking poem conveys how a moment of simple carelessness cost a young. ତ ଏଇ ଯେଉଁ କବିତାଟି ଗୋଟିଏ ମାତ୍ର ଅଳ୍ପ ମାତ୍ର ଅସାବଧାନତା ଗୋଟିଏ ପିଲାକୁ ମରଣ ମୁହଁକୁ ଠେଲି ଦେଇଥିଲା। Lively and caring boy's precious life. ତ ଗୋଟିଏ ଚଳନ୍ତି ସୁନ୍ଦର ଜୀବନଟିଏ ଚାଲି ଯାଇଥିଲା। Has a unique human brain museum where many brain specimen affected by various disease conditions. ତ ଗୋଟିଏ ସଂସ୍ଥା ଅଛି ଯେଉଁଠି ହ୍ୟୁମାନ ମାନଙ୍କର ବ୍ରେନ୍କୁ ସଂରକ୍ଷିତ ରଖାଯାଏ ଏବଂ ତାକୁ ପରୀକ୍ଷା ନିରୀକ୍ଷା କରାଯାଏ, ଆର୍ ପ୍ରିଜର୍ଭଡ ଇନ୍ ଫର୍ମାଲିନ୍, ଗୋଟିଏ ଜାର୍ ମଧ୍ୟରେ ତାକୁ ବନ୍ଦ କରିକି ତାକୁ ରଖାଯାଏ, and displayed in see through jar. ତ ଏଇ ଯେଉଁ ଜାର୍ ମାଧ୍ୟମରେ ଲୋକମାନେ ସେ ଯେଉଁ ଦେଖିବାକୁ ପାଆନ୍ତି। One of the brain specimen is from an unfortunate accident victim who succumbed to head injury. ତ ଏଇଭଳି ଭାବରେ ଗୋଟିଏ ଜାର୍ ଭିତରେ ରହିଯାଇଥିବା ଗୋଟିଏ ବ୍ରେନ୍ର କାହାଣୀଟିଏ ଆମେ କହୁଛନ୍ତି ବା ପଢ଼ିଲେ। Perhaps he would not have lost his life had he worn a helmet while driving his two wheeler. ତାର ଏଇ ଯେଉଁ ଟୁ ହ୍ୱିଲରକୁ ଚଲାଉଥିବା ସମୟରେ ଯଦି ସେ ହେଲମେଟଟିଏ ପିନ୍ଧିଥାନ୍ତା, ନିଶ୍ଚିତ ଭାବରେ ଦୁର୍ଘଟଣାରୁ ଏଡ଼େଇ ଯାଇ ପାରିଥାନ୍ତା ଏବଂ ସେ ଆଜି ବଞ୍ଚିଥାନ୍ତା। Vicky is a fictional character created by the poet for his poem. Vicky ଗୋଟିଏ ହେଉଛି ସୃଷ୍ଟି କରାଯାଇଥିବା ଗୋଟିଏ କ୍ୟାରେକ୍ଟରଟିଏ ବା ଚରିତ୍ରଟିଏ। As she Tyndall reflect on the individual behind the brain specimen in the formalin jar, ଯିଏକି ତାର ବ୍ରେନ୍ ବିଷୟରେ କହୁଛି, whose life was tragically cut short in a road accident, ଯାହାର ଜୀବନ ଦୁଃଖପୂର୍ଣ୍ଣ ଭାବରେ ଶେଷ ହୋଇଯାଇଥିଲା ଗୋଟିଏ ସଡ଼କ ଦୁର୍ଘଟଣାରେ। The poem teaches a lesson. Poem ଆମକୁ ଗୋଟିଏ ଶିକ୍ଷା ଦେଉଛି। As fame, beauty, strength, wisdom becomes meaningless. ତ ଆମର ଯେତେ ବଳ, ବୟସ ଏବଂ ସୌନ୍ଦର୍ଯ୍ୟ, ଜ୍ଞାନ, ଧନ ଯାହା ବି ଥାଉ, unless a person is careful about his safety, ଯେତେବେଳେ ନିଜ ସୁରକ୍ଷା କଥା ଜଣେ ଭୁଲିଯାଏ, ସେ ହେଉଛି ଦୁର୍ଘଟଣାର ଶିକାର ହୁଏ ଏବଂ କଷ୍ଟ ଜର୍ଜରିତ ଜୀବନଟିଏ ଜିଏଁ କିମ୍ବା ମୃତ୍ୟୁ ମୁଖରେ ପଡ଼େ।
Yes, sir.
Thank you. ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Again, thank you.
Subscribe କରିନି ବର୍ତ୍ତମାନ।
ଲାଗିଲା।